ଆଇନରେ ପରିଣତ ହେଲା ଭିବିଜି ରାମଜୀ ବିଲ୍ 2025। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ। ଏମଜିଏନ୍ଆରଇଜିଏ ବଦଳରେ ଏଣିକି ଲାଗୁ ହେବ ଭିବିଜି ରାମ ଜି ଆଇନ। ସଂସଦରେ ଆଗତ ବେଳେ ହୋଇଥିଲା ହଟ୍ଟଗୋଳ। ସାତପଡ଼ା ବୁଲିବାକୁ ଯାଇ ଚିଲିକାରେ ବୁଡ଼ି ପର୍ଯ୍ୟଟକଙ୍କର ମୃତ୍ୟୁ। ମୃତକ ଭୁବନେଶ୍ୱର ଏକ କମ୍ପାନୀରେ କାମ କରନ୍ତି, ଘର ଝାଡ଼ଖଣ୍ଡରେ। ଚିଲିକା ମୁହାଣ ମୁହଁରେ ଗାଧୋଉଥିବା ସମୟରେ ଭାସିଯାଇ ମୃତ୍ୟୁ। ବାଘମୁଣ୍ଡା କୂଳରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା, ମେଲ୍ କିମ୍ବା ଏକ୍ସପ୍ରେସ୍ ନନ୍ ଏସି ପାଇଁ 2 ପଇସା, ଏସି ଯାତ୍ରା ପାଇଁ ବି କିଲୋମିଟର ପିଛା 2 ପଇସା ବୃଦ୍ଧି। ନୂଆ ଦର ଆସନ୍ତା 26 ତାରିଖରୁ ଲାଗୁ। ପାଣ୍ଡିଆନ ନେତା ନୁହନ୍ତି, ସେ ଜଣେ ମ୍ୟାନେଜର। ନେତା ହିସାବରେ ତାଙ୍କୁ କେବେ ମାନି ନାହୁଁ ବୋଲି କହିଲେ ବିଜେଡି ନେତା ସମ୍ବିତ ରାଉତରାୟ। ଆଜି ବି ପାଣ୍ଡିଆନଙ୍କ ପ୍ରତି ବିଜେଡି ନେତାଙ୍କର ଦୁର୍ବଳତା ଥିବା ମାନିଲେ ସମ୍ବିତ। କହିଲେ ଦଳକୁ କେହି ହାଇଜାକ୍ କରିପାରିବେନି। ଏତଲା ଦେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମା। କଟକ ମର୍କତନଗର ଥାନାରେ ଦେଲେ ପୁଅକୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ଭୁବନେଶ୍ୱର ନାଲକୋ ଛକରେ ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ମୃତକ ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ 19 ତାରିଖରୁ ଘରକୁ ଫେରିନଥିଲେ। 20ରେ ଧଉଳି ଥାନାରେ ସ୍ୱାମୀଙ୍କ ନିଖୋଜ ନେଇ ଅଭିଯୋଗ କରିଥିଲେ ସ୍ତ୍ରୀ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଏ ମାମଲାରେ 2 ଜଣଙ୍କୁ କରାଯାଇଛି ଗିରଫ। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ହାରିଲା ଭାରତ। ଫାଇନାଲରେ ପାକିସ୍ତାନଠାରୁ 191 ରନ୍ରେ ପରାଜିତ ଭାରତ। 156ରେ ଅଲ୍ ଆଉଟ୍। ଲିଗ୍ ପର୍ଯ୍ୟାୟରେ ଅପରାଜିତ ସତ୍ତ୍ୱେ ଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ।